ତ କହନ୍ତି ମତେ ମୁଁ ସବୁଠୁ ସୁନ୍ଦର ବୋଲି। ଇଏ କଣ କହିଲାଣି, ତମ ଭଳିଆ ସୁନ୍ଦର ପୁରୁଷ ଥାଇପାରନ୍ତି, ମୋ ଭଳିଆ ସୁନ୍ଦର ନାରୀ ନାହାନ୍ତି। କଳା କଞ୍ଜ ଧଳା ଅଞ୍ଜନ ମର୍କତ
ଇନ୍ଦ୍ର ନୀଳମଣି ଧର ଆନନ୍ଦ ଆହ୍ଲାଦ ବାଦକ ଶୃଙ୍ଗାର ପ୍ରେମ କୋଟି ସୃଷ୍ଟି କାନ୍ତି ସାର ଶୋଭା ସମୂହ ଲବଣୀ ଗୋ ପୁଣି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି।
ସବୁ ଭକ୍ତମାନେ କହୁଛନ୍ତି ଶୋଭା ସମୂହ ମନ୍ଥା ଲବଣୀ। ସବୁ ସୌନ୍ଦର୍ଯ୍ୟକୁ ମନ୍ଥନ କଲା ପରେ ସେ ଲହୁଣୀରୁ ଯୋଉ ଉଦ୍ଭୂତ ହବ, ସେ ମୁଁ ଇଏ କହୁଛି, ତୁମ ସମ ପୁରୁଷ ତମ ଭଳିଆ ଅଛନ୍ତି, ମୁଁ ସେମ ନାହାନ୍ତି। ଭଗବାନ ରାମ କହିଲେ, ଆଚ୍ଛା ଆଚ୍ଛା, ହଉ। ସୀତଇ ଚିତଇ କହି ସେହି ବାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହଇ କୁମାର ମୋର ଲଘୁ ଭ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖନ୍ତୁ ଭଗବାନଙ୍କ ସ୍ୱଭାବ କଣ। ଏଡେ ସୁନ୍ଦର ବେଶ ହେଇକିରି ସୂର୍ପଣଖା ଆସିଥିଲା, ମୁହଁ ଉପରେ ଚାରି ଆଙ୍ଗୁଳ ପାଉଡର ଫାଉଡର ଲାଗିଥିଲା, ଖାଲି ପବନ ବେଳକୁ ପାଉଡର ଉଡି ଯାଉଥିଲା, ଏମିତି ପେଣ୍ଟିଂ ହେଇକିରି ଆସିଛି। କିନ୍ତୁ ଭଗବାନ ତା ମୁହଁକୁ ଚାହିଁଲେନି। କାହିଁକି? ଆରେ ଯାହାର ଭକ୍ତି ନାହିଁ ତା ମୁହଁକୁ ମୁଁ ଚାହିଁବିନି। ସୀତଇ ଚିତଇ ମା ସୀତାଙ୍କ ଆଡକୁ ଚାହିଁଲେ। ଚାହିଁକିରି କଣ କହିଲେ? କହିଲେ ହଇ କୁମାର ମୋର ଲଘୁ ଭ୍ରାତା। ସୀତାଙ୍କ ଆଡକୁ ଚାହିଁବାର ଉଦ୍ଦେଶ୍ୟ କଣ? ମାନେ ମୁଁ ମ୍ୟାରେଡ। କୁମାର ମୋର ଲଘୁ ଭ୍ରାତା, ମୋ ସାନ ଭାଇ କୁମାର। କୁମାର ଅର୍ଥ କଣ? ବାହା ହେଇନି। ଏ କୁମାର ଶବ୍ଦର କେତେ ଅର୍ଥ ଅଛି ନା। କଣ ଲକ୍ଷ୍ମଣ ବାହା ହେଇନଥିଲେ? ରାମ ଏମିତି ମିଛ କହିଲେ? ବାହା ହେଇଥିଲେ ଆଉ ମିଛ କହିଲେ? ନାଇଁ ନାଇଁ। କୁମାର କାହାକୁ କୁହାଯାଏ? ଭାରି ଇମ୍ପୋର୍ଟାଣ୍ଟ ଲୋକଙ୍କ ପୁଅଙ୍କୁ ବି କୁମାର ବୋଲି କୁହାଯାଏ। ନାଚତ ନନ୍ଦ କୁମାର, ନନ୍ଦ ରାଜାଙ୍କ ପୁଅ ରାଜକୁମାର, ଏ ବାହା ହଉ ପଛେ କୁମାର ବୋଲି ସେଠି ଲଗାଯାଏ, ଗୋଟେ ସମ୍ମାନ ଦେବା କୁହାଯାଏ କୁମାର। ରାମ ସେଇଆ କହିଲେନି। ରାମ କହିଲେ କୁମାର, ଲକ୍ଷ୍ମଣ ହଉଛି କୁମାର, ତୋ ଭିତରେ ଯୋଉ କୁପ୍ରବୃତ୍ତି ଅଛି ଇଏ ମାରିଲା ବାଲା, ଏଠିକି ଯା। ଇଏ କହିଲା ସତ କଥା, ୟାଙ୍କର ତ ଗୋଟେ ସ୍ତ୍ରୀ ଅଛି, ମୁଁ କଣ ପାଇଁ ୟାଙ୍କ ପାଖରେ ଲେସି ଲାସି ହେବି, ସେଠିକି ଯିବା। ଏ ପିଲାଟା ତ ଗୋରା ଅଛି। ଆଉ ଚାଲିଲା ସେଠିକି ଡିବେ ଡିବେଇକିରି। ଆଉ ସୂର୍ପଣଖା ଯାଇକିରି କହିଲା ଲକ୍ଷ୍ମଣ, କହିଲା ତମ ଭାଇ କହିଛନ୍ତି ତମେ ମତେ ବାହା ହୁଅ। ଲକ୍ଷ୍ମଣ କହିଲେ ସୁନ୍ଦରୀ ସୁନୁ ମେ ଉନ କର ଦାସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରାଧୀନ ନହିଁ ତୋର କୃପାସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣ କହିଲେ ଭାଇ ପଠେଇଛନ୍ତି ବାହା ହେବାକୁ ଜାଣିଲି, କିନ୍ତୁ ତୁ ମୋ ପରିଚୟଟା ବୋଧେ ପାଇନୁ, ଭୁଲ ଆଡ୍ରେସରେ ପହଞ୍ଚିଗଲୁ ନା କଣ? ସୁନ୍ଦରୀ ସୁନୁମେ ଉନକର ଦାସା, ମୁଁ ତାଙ୍କ ଚାକର। ତୁ ଏଡେ ବଡ ଲୋକ, ଭିଆଇପି ଘର ଝିଅ, ତୁ ଚାକରକୁ ବାହା ହବୁ, ମାଲିକକୁ ବାହା ନ ହେଇକିରି? କହିଲେ ନା ନାଇଁ, ଚାକର ପାଖରୁ ବାହାଘର ହେଇପାରିବ। କହିଲେ ସେଠିକି ଯା। ସୂର୍ପଣଖା ଆସି ପହଞ୍ଚିଗଲେ। କହିଲେ ମୁଁ ଆପଣଙ୍କୁ ବାହା ହେବି, ସେ ତ ଚାକର। ରାମ କହିଲେ ସେ ପିଲା ବଗୁଲିଆ ପିଲା, ଏମିତି ଟିକେ ଥଟ୍ଟାରେ କହେ ବେଳେ ବେଳେ, ସେ ମିଛରେ କହୁଛି କି ରାଜା ଦଶରଥଙ୍କର ଆମେ ପୁଅ ପରା, ମୋ ଭାଇ ସିଏ, ସେ ଚାକର କେମିତି ହେଲା? କେ ଜମିବାଡ଼ିରେ ବଡ ଭାଇର ଯେତିକି ଅଧିକାର ସାନ ଭାଇର ସେତିକି ନା, ଆଉ ଜ୍ୟେଷ୍ଠାଂଶଟା ଟିକେ ଅଧିକା ନବ ନାଇଁ କି? ଏତକ ବି ଆଜିକାଲି ଲୋକ ଦଉନାହାନ୍ତି। ହଁ, ତେଣୁ ମୁଁ ଯେତିକି, ମୋର ଯେତିକି ଅଧିକାର ତାର ସେତିକି ଅଧିକାର ଅଛି। ମୋର ଗୋଟେ ସ୍ତ୍ରୀ ଅଛି ତ ମୁଁ କହିଲି ପରା, ତେଣୁ ମୁଁ ବାହା ହେଇପାରିବିନି, ତମେ ସେଠିକି ଯାଉନ। ପୁଣି ହେଲା ଲକ୍ଷ୍ମଣଙ୍କ ପାଖକୁ, କହିଲେ ସତ କଥା, ୟାର ସ୍ତ୍ରୀ ଅଛି, କିଆଁ ରଖିବ? କହିଲା ହେ ତମେ କଣ ମିଛ କଥା କହୁଛ, ତମେ ପରା ତାଙ୍କ ଭାଇ। କହିଲେ ଭାଇ ହେଲେ କଣ ହବ, ମୁଁ ଦାସ ବ୍ରତରେ ଅଛି। କହିଲେ ସେ ତ ଗୋଟେ ବାହା ହେଇଛନ୍ତି, ତମେ କାହିଁ ସେଠିକି ପଠଉଛ? କହିଲେ ଏ ତୁ ଆମ ବଂଶ ହିଷ୍ଟ୍ରି ଜାଣିନୁ ନା କଣ? କହିଲେ ମୋ ବାପାଙ୍କର 750 ରାଣୀ, ତିନିଟା ମେନ୍ ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଆଚ୍ଛା ଇଏ 750 ବାହା ନ ହୁଅନ୍ତୁ, ତିନୋଟି ବାହା ହୁଅନ୍ତୁ, ଗୋଟିଏ ବାହା ହେଇଛନ୍ତି ତତେ ବାହା ହେବେ, ଆଉ ଗୋଟେ ପୋଷ୍ଟ ବି ଖାଲି ରହିବ, ସେଠିକି ଯା। କହିଲା ସତ କଥା ତ, ଯଦି ମୋ ବାପାଙ୍କର ତିନିଟି ମୁଖ୍ୟ ରାଣୀ, ମୁଖ୍ୟ ସହ 750 ରାଣୀ ଥିଲେ, ମତେ ବାହା ହେଲେ ଅସୁବିଧା କଣ, ମୁଁ କହିବି। ଆସିଲା ରାମଙ୍କ ପାଖକୁ, କହିଲା କି ତମେ କଣ ମନା କରୁଛ ବାହା ବାବୁ, ତମ ବାପାଙ୍କର ପରା ତିନି ମୁଖ୍ୟ ରାଣୀ ଥିଲେ। ରାମ କହିଲେ ହଁ। କହିଲେ ଆଉ ତ ଏକ ଅଛନ୍ତି, ମୁଁ ଦୁଇ ହେବି, ଆହୁରି ତଥାପି 748 ପୋଷ୍ଟ ଖାଲି ରହିବ, ବାହାହେଲେ ବି ମୁଁ ଆପତ୍ତି କରିବିନି।
ଭଗବାନ ରାମ କହିଲେ, ମୁଁ ତ ଏକ ପତ୍ନୀ ବ୍ରତରେ ଅଛି, ମୁଁ ପ୍ରତିଜ୍ଞା କରିଛି ଏକ ଛଡା ଦୁଇ ଗ୍ରହଣ କରିବିନି। ମିଥିଳା ନବ ସଙ୍ଗମ କାଳେ ଯେ କଲେ ନିୟମ, ଏକ ପତ୍ନୀ ଏକ ପତି ବ୍ରତ, ସଂସାରେ ସେହି ଦମ୍ପତି ସାଧୁଙ୍କ ନେତ୍ର ସମ୍ପତ୍ତି, ମଧୁର ଆକୃତି ଅଲୌକିକ ତାଙ୍କ ପଦ ରାମ ପଦ ମହାବିପତ୍ତି କି ନାଶ କରେ। ଚିତ୍ତେ ଚିନ୍ତି ଉପଇନ୍ଦ୍ର ଭଞ୍ଜ ପରମ ଆନନ୍ଦ, କହେ ରସିକ ଜନଙ୍କ ହିତେ। ଆମେ ଭାରତୀୟ ମାନେ, ହିନ୍ଦୁ ମାନେ, ସନାତନୀ ମାନେ ଏକ ପତ୍ନୀ ବ୍ରତରେ ବିଶ୍ୱାସ କରୁ। ଏ ସଂସ୍କାର କାହାଠୁ ଆମେ ଶିଖିଛୁ? ମିଥିଳା ନବସଙ୍ଗମ କାଳେ ଯେ କଲେ ନିୟମ, ଏକ ପତି ଏକ ପତ୍ନୀ ବ୍ରତ, ରାମଙ୍କ ବ୍ରତ ଇଏ। ନା ନାଇଁ, କାହାର ଦୁଇ ତିନି ଅଛନ୍ତି? ଇଏ ରାମଙ୍କଠୁ ଆମେ ଶିଖିଛେ। ସଂସାରେ ସେହି ଦମ୍ପତି ସାଧୁଙ୍କ ନେତ୍ର ସମ୍ପତ୍ତି, ସାଧୁ ସନ୍ତ ମହାତ୍ମା ମହାପୁରୁଷ ମାନଙ୍କ ନେତ୍ର ସମ୍ପତ୍ତି ସୀତାରାମ। କହିଲେ, ଆରେ ମୁଁ ଏକ ପତ୍ନୀ ବ୍ରତରେ ଅଛି, ମୁଁ ତତେ ବାହା ହେଇପାରିବିନି। ସେ ପିଲାଟି ଭଲ ପିଲା, ତାକୁ ଟିକେ ବୁଝେଇକି ତୁ କହିଲେ ସେ ବାହା ହବ। ତା କହି ଚିଠିଟେ ଲେଖିଦେଲେ। କହିଲେ ସେ ରାଜି ହଉନି। କହିଲେ ନାଇଁ, ବାରମ୍ବାର ଏଠିକି ଫେରେଇଲାଣି, ଆଉ ସେ ପିଲା ବଡ ବଗୁଲିଆ ପିଲା ଅଛି। ସୂର୍ପଣଖା କହିଲେ। ରାମ କହିଲେ ନାଇଁ, ପାଟିରେ କହୁଛି ବୋଲି ମାନୁନି, ଚିଠିଟେ ଲେଖିଦେଲେ ଚିଠିଟା ଦେଖେଇଦେବୁ, ପୁରା ଷ୍ଟାମ୍ପ ଫାମ୍ପ ମାରିକି ତ ଦେଇଦଉଛି, ଅଫିସିଆଲ ଷ୍ଟାମ୍ପ। କହିଲେ ଲେଖିଦିଅ। ଗୋଟେ ପତ୍ର ଉପରେ ରଘୁନାଥ ଲେଖିକିରି ଚିଠି ଦେଲେ। କହିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କରି ଆଲିଙ୍ଗନକୁ। ସୂର୍ପଣଖା ଚିଠିଟା ପଢିଲା, କହିଲା ଫିଟିଙ୍ଗ ଚିଠି ଆଉ। ବାବୁ ନାକ ଶିରି, ନାକ ଅର୍ଥ କଣ? ସ୍ୱର୍ଗ, ସ୍ୱର୍ଗର ସୌନ୍ଦର୍ଯ୍ୟ ଏଇ ଯୋଉ ଯୋଷାରେ ସ୍ତ୍ରୀ ଲୋକର ଅଛି। ବିହର କାନନ, ଜଙ୍ଗଲରେ ଭୁଲ କରି ଆଲିଙ୍ଗନକୁ, ତାକୁ ଆଲିଙ୍ଗନ କରି ଜଙ୍ଗଲରେ ଭୁଲ। ସୂର୍ପଣଖା କହିଲା, ନାଇଁ ବଢିଆ ଲେଖା ହେଇଛି, ଏଥର ଯିବ କୁଆଡେ ପିଲା ବାହା ହବ। ଆଉ ଯାଇକିରି ପହଞ୍ଚିଗଲେ। ଲକ୍ଷ୍ମଣ କହିଲେ, ଚିଠି ଭାଇ ଦେଇଛନ୍ତି, ଏଥର ବାହା ହେବାକୁ ବାଧ୍ୟ, ତମେ ଭାଇଙ୍କ କଥା ମାନ। କହୁଥିଲ ତାଙ୍କ ଦାସାନୁଦାସ। କହିଲେ କି ଚିଠିଟା କଣ? କହିଲେ ହଁ, ଏଠି ତ କାହିଁ ବାହା ହେବା କଥା ଲେଖିନାହାନ୍ତି। ନା ଆଉ ଲେଖିଛନ୍ତି ପୁରା, ବାବୁ ନାକ ଶିରି ଦାନ ଯୋଗ୍ୟ ସବୁ। କହିଲେ ତା ଅର୍ଥଟା କଣ ଶୁଣୁ। ନାକ ଶିରି ଦାନ ଯୋଉଠି ଶୁଣୁଛୁ, ଯୋଉ ନାକକୁ କାଟିବୁ, ବିହର କାନ, କାନକୁ କାଟିବୁ, ନକରି ଆଲିଙ୍ଗନ, କାଟିଲେ ସାଙ୍ଗେ ସାଙ୍ଗେ ଆଉ ତତ୍କ୍ଷଣାତ କାଟିଦେଲେ। କହିଲେ ଚିଠି ଆସିଛି, ଆଉ କଣ କରିବି? କାଟିଲେ ଚାଲିଲେ ଆଉ। ହଁ ନାଇଁ, ବେଳେ ବେଳେ ଏମିତି କଣ ହୁଏ କି ହେଇଯାଏ, ଚିଠିରେ ସବୁ ଭୁଲ ଅର୍ଥ ଠିକ ଅର୍ଥ ବାହାରି ପଡେ। ଆମ ଦାସାବାବୁଙ୍କୁ ଆଜି ଗୋଟେ କଥା କହୁଥିଲି, ସେ କଣ କଥାଟା ମାନେ ବେଳେ ବେଳେ ଠିକ ଧରାଯାଏ, ବେଳେ ବେଳେ ଠିକ ଧରାଯାଏ। ଆମ ଦାସାବାବୁଙ୍କ ଯାଜପୁର ଅଞ୍ଚଳ କଥାଟା, କଥା କଣ କି, ସେ ଜଣେ ଲୋକର ଚୋରି ହେଇଗଲା, ସେ କୋର୍ଟରେ ଯାଇ କେସ୍ଟେ କରିଦେଲା। ଆଉ ଗାଁରୁ ସାକ୍ଷୀଟାକୁ ଧରିକିରି ଆସିଛି। କହିଲା ଭାଇଆ, ହୋଟେଲରେ ପେଟେ ଖୋଇଲା, ପାନ ଫାନ ଖାଇବାକୁ ଦେଲା, ସିଗାରେଟ ଫିଗାରେଟ ଟାଣିଲା, ଗୁଟୁକା ଫୁଟୁକା ପକେଟରେ ପୁରେଇଲା, କହିଲା ଆସ କୋର୍ଟଠିକି।